ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। କୃଷକଟିଏ ଏହି ଦିନ ଅମୃତ ବେଳାରେ ଅକ୍ଷୟ ମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଅକ୍ଷୟ ଅର୍ଥାତ୍ ଯାହା କେବେ ଶେଷ ହୁଏ ନାହିଁ, ସେଥିପାଇଁ ଆଜିର ଦିନକୁ ଖୁବ୍ ପବିତ୍ର ବୋଲି ମନେ କରାଯାଏ। ହିନ୍ଦୁ ଧର୍ମର ଅନ୍ୟତମ ପବିତ୍ର ପର୍ବ ମଧ୍ୟରୁ ଗୋଟିଏ ହେଉଛି ଅକ୍ଷୟ ତୃତୀୟା। ଆଜିର ଦିନରୁ ବିଧିବଦ୍ଧ ଭାବେ ଆରମ୍ଭ ହୁଏ ମହାପ୍ରଭୁଙ୍କ ଚନ୍ଦନ ନୀତି। ଶ୍ରୀମନ୍ଦିରରେ କେମିତି ହୁଏ ଚନ୍ଦନ ନୀତି? ଚାପ ଖେଳକୁ ଯିବା ପୂର୍ବରୁ ଚନ୍ଦନରେ କେମିତି ସଜ ହୁଅନ୍ତି ମହାପ୍ରଭୁ? ଏହି ଦିନ ତିନି ବାଡ଼ରେ ଷୋଡ଼ଶୋପଚାର ବିଧିରେ ସକାଳ ଧୂପ ପୂଜା ବଢ଼ିବା ପରେ ବେଶ ମଇଲମ ହୋଇଥାଏ। ମଇଲମ କରିଥିବା ତିନି ଜଣ ପାଳିଆ ପୁଷ୍ପାଳକ ସେବାୟତ ଏବଂ ତାଙ୍କ ସହ ପାଳିଆ ପୂଜାପଣ୍ଡା ସାମନ୍ତ, ପତି ମହାପାତ୍ର ଓ ମୁଦ୍ରହସ୍ତ ସେବାୟତ ଭୋଗ ମଣ୍ଡପ ଘରୁ ପୂର୍ବ ରାତ୍ରରେ ଅଧିବାସ ହୋଇଥିବା ଚନ୍ଦନକୁ ହାତରେ ଧରି ଘଣ୍ଟ, ଛତ୍ର ଓ କାହାଳି ଆଦି ବାଜୁଥିବା ପଟୁଆରରେ ଶ୍ରୀମନ୍ଦିରର ଭିତର ବେଢ଼ା ବା କୂର୍ମ ବେଢ଼ାକୁ ତିନିଥର ପ୍ରଦକ୍ଷିଣ କରିଥାନ୍ତି। ପରିକ୍ରମା ପରେ ଉକ୍ତ ଚନ୍ଦନ ଫିଙ୍ଗିଣ ଗୁଡ଼ିକୁ ନେଇ ରତ୍ନ ସିଂହାସନରେ ରଖନ୍ତି। ଏହାପରେ ଭିତର ପୋଖରିଆରେ ପାଣି ପଡ଼ି ଧୋ ପଖାଳ ହୁଏ। ତାପରେ ପାଳିଆ ବଡ଼ଦ୍ୱାର ପ୍ରତିହାରୀ ରୋଷ ଘରକୁ ଶୀତଳ ଭୋଗ ଡାକିଗଲେ ତାଙ୍କ ପଛେ ପଛେ ଗମ୍ଭୀରାକୁ ଭୋଗ ଛେକ ଆସେ। ପରେ ତାହା ଶ୍ରୀଜୀଉଙ୍କୁ ପଞ୍ଚୋପଚାରରେ ସମର୍ପଣ ହୁଏ, ମାତ୍ର ଟେରା ପଡ଼େ ନାହିଁ। ଭୋଗ ବଢ଼ିଲେ ତିନି ଜଣ ପୁଷ୍ପାଳକ ସେବାୟତ ମହାପ୍ରଭୁଙ୍କ ବାଡ଼ରେ ପୂଜା ପଣ୍ଡା ସାମନ୍ତଙ୍କ ସହ, ମଝି ବାଡ଼ରେ ପତି ମହାପାତ୍ରଙ୍କ ସହ ଓ ବଡ଼ ବାଡ଼ରେ ମୁଦିରସ୍ତଙ୍କ ସହ ମିଶି ସର୍ବାଙ୍ଗ ଚନ୍ଦନ ଲାଗି ନୀତି କରିଥାନ୍ତି। ତାପରେ ଛଅ ମୂର୍ତ୍ତି ସ୍ୱର୍ଣ୍ଣାଳଙ୍କାର ଲାଗି ହେବା ପରେ ସୁନା ଗୋସାଇଁ ଦେଇଥିବା ଅଳକା, ଚଉସରା ଓ ମାଳଚୂଳ ଆଦି ପୁଷ୍ପାଳଙ୍କାର ଲାଗି ହୋଇଥାଏ। ଏହା ସହିତ ସମ୍ପନ୍ନ ହୁଏ ସର୍ବାଙ୍ଗ ଚନ୍ଦନ ଲାଗି ବେଶ। ବେଶ ବଢ଼ିବା ଭିତରେ ଦକ୍ଷିଣୀ ଘରେ ମଧ୍ୟ ଶ୍ରୀ ମଦନମୋହନ ଓ ଶ୍ରୀ ବଳରାମ, ଶ୍ରୀକୃଷ୍ଣ ମଧ୍ୟ ଚନ୍ଦନ ଲାଗି ହୁଅନ୍ତି। ଏହାପରେ ମହାଜନ ସେବାୟତଙ୍କ ହସ୍ତରେ ରତ୍ନ ସିଂହାସନକୁ ବିଜେ କରନ୍ତି ଏହି ତିନି ବିଗ୍ରହ। ଶ୍ରୀ ମଦନମୋହନ ମହାପ୍ରଭୁଙ୍କ ବାଡ଼ରେ ଏବଂ ଶ୍ରୀରାମକୃଷ୍ଣ ବଡ଼ ବାଡ଼ରେ ବସିଥାନ୍ତି। ତାପରେ ମଧ୍ୟାହ୍ନ ଧୂପ ଛେକ ଆସିଲେ ଷୋଡ଼ୋପଚାର ବିଧିରେ ଧୂପ ପୂଜା ବସେ। ଧୂପ ପୂଜା ବଢ଼ିଲେ ତିନି ବାଡ଼ରେ ସ୍ୱତନ୍ତ୍ର ବନ୍ଦାପନା କରାଯାଏ। ବନ୍ଦାପନା ବଢ଼ିଲେ ଚଳନ୍ତି ବିଗ୍ରହମାନେ ସମ୍ପୃକ୍ତ ବାଡ଼ରୁ ଆଜ୍ଞାମାଳ ପାଇଥାନ୍ତି। ତାପରେ ମୁକ୍ତି ମଣ୍ଡପ ନିକଟସ୍ଥ ସୁସଜ୍ଜିତ ହାନ୍ଦୋଳା ଓ ମଣି ବିମାନରେ ବିଜେ କରନ୍ତି। ହାନ୍ଦୋଳାରେ ରାମକୃଷ୍ଣ ଶୟନ ମୁଦ୍ରାରେ ଓ ମଣି ବିମାନରେ ଶ୍ରୀଦେବୀ, ଭୂଦେବୀଙ୍କ ସମେତ ଶ୍ରୀ ମଦନମୋହନ ମହାପ୍ରଭୁ ରୁନ୍ଧା ହୋଇଥାନ୍ତି। ତାପରେ ବିମାନ ବଡ଼ୁ ସେବାୟତମାନେ ହାନ୍ଦୋଳା ଓ ବିମାନକୁ କାନ୍ଧେଇ ସିଂହଦ୍ୱାର ଦେଇ ବଡ଼ ଦାଣ୍ଡକୁ ଯାଇଥାନ୍ତି। ସେଠାରେ ପୂର୍ବରୁ ଅପେକ୍ଷାରତ ପଞ୍ଚୁ ପାଣ୍ଡବ ବା ପଞ୍ଚ ମହାଦେବଙ୍କ ସମେତ ନବନିର୍ମିତ ରଥକଳା ନିକଟକୁ ଯାଇଥାନ୍ତି। ଏହା ସହ ଚାଲିଥାଏ ଘଣ୍ଟ, ଛତ୍ରୀ, ବିଜେ କାହାଳି, ବିଭିନ୍ନ ବାଦ୍ୟନାଦ ଓ ପାରମ୍ପରିକ ସଙ୍ଗୀତ ଗାନ ସହ ଚନ୍ଦନ ପଟୁଆର। ତେବେ ଏହାପରର ନୀତିକାନ୍ତି ବିଷୟରେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।